ଏତେ ବଡ଼େ ଅସୁବିଧା ହେଉଛି ଆମକୁ। ଏତିକି ଜଳ ପହଁରିକି ଯାଉଛେ ଖାଳା ମାନେ ବନ୍ଧକୁ। ହଁ, ଏତେ ହଇରାଣ ହେଉଛି ଆମର। ଚାରିଟା ପାଞ୍ଚଟା ବନ ଆଇଲା ଏଥର କାନା କ'ଣ ପାଞ୍ଚଟା ବନ ଆଇଲା, ତାହେଲେ କେତେ ହଇରାଣ।
ବନ୍ୟା କେବେ ଆଗରୁ ଆସିଥିଲା?
ଏ ବର୍ଷ ବଡ଼େ ବନ ଆସୁଛି କେନେ, ଆଗରୁ ଆସୁଥାନି ଏତେ ବନ। ଆଗରୁ ଗୋଟେ ଦୁଇଟା ଆଇଲେ ଛାଡ଼ିଗଲା, ଏଟା ପୁରାପୁରି ବନ, ଏଇ ଛାଡ଼ି ଯାକୁ ଏଇ ବନ, ଏଇ ଛାଡ଼ି ଯାକୁ ବନ। ଅସୁବିଧାରେ ବଡ଼େ ଅଛି ଆମର। ଏତିକି ନେଖା ଜଳ ଯାଉଛେ ଯେ ନା ନଥିଲେ ଆଉ ଯାଇଥାନ୍ତେ କି ତାକି କୁହ? ଏତେ ଅସୁବିଧାରେ ଅଛି ଆମର।
ନା ନଥିଲେ, ଦେଶୀ ଡଙ୍ଗାଟା ବି ନଥିଲେ ଯିବା ଆସିବା କରିପାରନ୍ତି?
କରିପାରନ୍ତେ କି ତାକି ଯାଇଥାନ୍ତେ? ସେ ନା ଆସିଲା ଟିକେ ଯାଉଛେ ଆସୁଛେ। ଦେଖୁଛ କେତେ ହଇରାଣ ଆମେ ଦେଖୁଛ।
କେବଳ ଉଚ୍ଚ ସ୍ଥାନ ଯେଉଁମାନଙ୍କର ଅଛି ସେମାନେ
ସେମାନଙ୍କର ଟିକେ ଜଳ ପଶୁନି, ନହେଲେ ଆମର ସେ ଚୁଲି ସାରା ପୁତା ହେଇଯାଏ ଜଳ। ରାନ୍ଧା ବାଢ଼ା ଖାଇତେ ବଡ଼େ ଅସୁବିଧା ଆମକୁ।
ସମସ୍ତଙ୍କର ସମସ୍ୟା ସେଇଆ କି ଦୀର୍ଘ 5 ଧରି ଦୀର୍ଘ ଦିନ ଧରି ବନ୍ୟା ଯେଉଁ ଆସୁଛି, ଏହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେବଳ ଦେଶୀ ଡଙ୍ଗା ହିଁ ସେମାନଙ୍କୁ ଗୋଟେ ପ୍ରକାର ମାଧ୍ୟମ ବା ସାହାରା ସାଜିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ, ଯେଉଁଠାରେ କି କେଉଁଠି ଅଣ୍ଟେ ପାଣି ତ କେଉଁଠି ଛାତିଏ ପାଣି। ୟାରି ଭିତରେ ଲୋକମାନେ ଯିବା ଆସିବା।